ଦେଶରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ମେଟ୍ରୋ ସହରର ହସ୍ପିଟାଲ ଉପରେ ପଡୁଛି ଚାପ। ହେଲେ ଅଧିକାଂଶ ରୋଗୀଙ୍କର ରହୁଛି ସାମାନ୍ୟ ଲକ୍ଷଣ, କମ୍ ଆବଶ୍ୟକ ପଡୁଛି ଅକ୍ସିଜେନ ଓ ଭେଣ୍ଟିଲେଟର। ରାଜ୍ୟରେ ବଢ଼ି ଚାଲିଛି କରୋନାର ଦ୍ରୁତ ସଂକ୍ରମଣ। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା ଓ ସୁନ୍ଦରଗଡ଼ର ପଜିଟିଭ। ସୁନ୍ଦରଗଡ଼ର ଗୋଟିଏ ସ୍କୁଲରେ 98 ଆକ୍ରାନ୍ତ ଚିହ୍ନଟ ପରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସଙ୍ଗରୋଧରେ ଅଛନ୍ତି ସଂକ୍ରମିତ। ଦିଲ୍ଲୀ, ମହାରାଷ୍ଟ୍ରରେ କରୋନା ସଂକ୍ରମଣର ବିସ୍ଫୋରଣ। ପୂର୍ବଦିନର ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ଦିଲ୍ଲୀରେ ଦିନକରେ ଟପିଲା 10,000 ମାମଲା। ମହାରାଷ୍ଟ୍ରରେ 26,000 ଉପରେ ପଜିଟିଭ। ପଡ଼ୋଶୀ ପଶ୍ଚିମବଙ୍ଗ ବି ବଢ଼ାଇଲା ଚିନ୍ତା। ରାଜ୍ୟ ସରକାରଙ୍କ କରୋନାର ନୂଆ ଗାଇଡଲାଇନ। ରାତି 9ଟାରୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 9 ତାରିଖରୁ 12 ଯାଏ ସ୍କୁଲ ବନ୍ଦ। ସାମାଜିକ ଓ ଧାର୍ମିକ ସମାବେଶ ଉପରେ କଟକଣା। 50% କ୍ଷମତା ଚାଲିବ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଓ ପବ୍। ଏବଂ 12 ଘଣ୍ଟା ପରେ ଉଦ୍ଧାର ହେଲା ଭାଲୁ ଛୁଆ। ମାଲକାନଗିରି MB20 ଗାଁରେ ଗଛ ଉପରେ ଚଢ଼ି ଯାଇଥିବା ଭାଲୁକୁ ଉଦ୍ଧାର କଲା ବନ ବିଭାଗ। ଅସୁସ୍ଥ ଯୋଗୁଁ ଜଙ୍ଗଲ ଭିତରକୁ ଯାଇ ନ ପାରିବାରୁ ଚିକିତ୍ସା ପାଇଁ ପଠାଗଲା।